ଚାଲିପାରୁନି ପ୍ରଶ୍ନକାଳ। ଆଜି ପୁଣି ଅଚଳ ଗୃହକାର୍ଯ୍ୟ। ବିରୋଧୀଙ୍କ ହଟ୍ଟଗୋଳ ଏବଂ ଶାସକ ଦଳର ଅପାରଗତା ପାଇଁ ଆଜି ବି ଧୋଇଗଲା ପ୍ରଶ୍ନକାଳ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହିଁ ଚାଲିପାରୁନି ବିଧାନସଭା। ମହିଳା ସୁରକ୍ଷା, ଜୟନାରାୟଣଙ୍କ ବିବାଦୀୟ ବୟାନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି, ପୋଲାଭରମ ଭଳି ଏକାଧିକ ପ୍ରସଙ୍ଗରେ ବିରୋଧୀ ଗୃହରେ ଆଲୋଚନା ଦାବି ପାଇଁ ଅଡ଼ି ବସିଛନ୍ତି। ହେଲେ ସ୍ୱାଭାବିକ ଭାବେ ଗୃହ ଚଲାଇବାରେ ସମର୍ଥ ହୋଇପାରୁନାହାନ୍ତି ଶାସକ ଦଳ। ଫଳରେ ଗୃହକାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ ପରେ ବାରମ୍ବାର ଗୃହକୁ ମୁଲତବୀ ରଖାଯାଉଛି। ଆଜି ପୋଲାଭରମ ପ୍ରସଙ୍ଗରେ ବିଜେଡି ସଦସ୍ୟ ହଟ୍ଟଗୋଳ କରିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଉପରୁ ନିଲମ୍ବନ ହଟାଇବାକୁ ଦାବି କରିଥିଲା କଂଗ୍ରେସ। ଏଣୁ ପ୍ରଶ୍ନକାଳକୁ ବୟକଟ୍ କରିଥିଲେ କଂଗ୍ରେସ ସଦସ୍ୟ। ତାରା ବାହିନୀପତିଙ୍କ ଉପରୁ ନିଲମ୍ବନ ହଟାଇବା ଦାବିରେ କଂଗ୍ରେସ ବିଧାୟକମାନେ ଗାନ୍ଧୀମୂର୍ତ୍ତି ତଳେ ଧାରଣା ଦେଇଥିଲେ। ପରେ ସମସ୍ୟାର ସମାଧାନ ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି, ଯାହା ବିଫଳ ହୋଇଥିଲା। ବିଧାୟକ ତାରା ବାହିନୀପତି ନିଜ ବ୍ୟବହାର ପାଇଁ ଦୁଃଖ ପ୍ରକାଶ କଲେ ନିଲମ୍ବନ ହଟାଇବା ପାଇଁ ଶାସକ ଦଳ ସର୍ତ୍ତ ରଖିଥିବା କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ତେବେ ଆମ ବିଧାୟକ ଭୁଲ କରିନାହାନ୍ତି, ତେଣୁ ଆମେ ଦୁଃଖ ପ୍ରକାଶ କରିବୁ ନାହିଁ ବୋଲି କହିଥିଲେ କାରାମ। ସେପଟେ ଦୁଃଖ ପ୍ରକାଶ ନ କରିବାକୁ ତାରା ମଧ୍ୟ ରୋକଠୋକ ଶୁଣାଇଥିଲେ।
ଆମ ବିଧାୟକ ସ୍ୱଚ୍ଛ ଅଛନ୍ତି, ସରଳ ଅଛନ୍ତି, ଆଉ ସ୍ପିକର ପ୍ରତି ସମ୍ମାନ ଅଛି। ବର୍ତ୍ତମାନ ଇଏ ଯେଉଁ ଆଜି ବୈଠକ ଡାକିଥିଲେ ସେ ଅସମ୍ପୂର୍ଣ୍ଣ ହେଲା, ଯାହାକି ଫଳପ୍ରଦ ହେଲା ନାହିଁ। ସର୍ବଦଳୀୟ ମିଟିଂ ସେ ଯେଉଁ ସର୍ତ୍ତ ରଖିଲେ, ସରକାରୀ ଦଳ ଚାହୁଁଛି ବିରୋଧୀ ଦଳଙ୍କୁ କବ୍ଜା କରିବା ପାଇଁ, ବେଣ୍ଡ କରିବା ପାଇଁ ବା ଅସମ୍ମାନ କରିବା ପାଇଁ। ସେଇଭଳି ବ୍ୟବସ୍ଥା ହେଲେ କଂଗ୍ରେସ ପାର୍ଟି କେବେ ବରଦାସ୍ତ କରିବ ନାହିଁ। ତାର ଯେଉଁ ମୁଖ୍ୟ ଆନ୍ଦୋଳନ ଅଛି ମାଆମାନଙ୍କ ସୁରକ୍ଷା ପାଇଁ, ସେ ଆନ୍ଦୋଳନ କରିବ। ଆମ ବିଧାୟକ ପ୍ରତି ସେମାନେ କହିଥିଲେ ଉଠାଯିବ ବୋଲି ମୁଁ ନିବେଦନ କରିଥିଲି, ସେମାନେ କରିବା ପାଇଁ କରିଥିଲେ, ସର୍ବଦଳ ମିଟିଂ ଡାକିଲେ, କିନ୍ତୁ ସେଇଠି ଯିଏ ସେ ସର୍ତ୍ତ ରଖିଲେ ସେଇ ସର୍ତ୍ତରେ ଆମେ ମାନିବା ପ୍ରସ୍ତୁତ ନୁହଁ। ଆମ ବିଧାୟକ ମଧ୍ୟ ସେଇଭଳି ସର୍ତ୍ତ ଆମେ ତ ମାନୁନୁ। ସେମାନେ କହୁଛନ୍ତି ଦୁଃଖ ପ୍ରକାଶ କରନ୍ତୁ, ତାଙ୍କୁ ବାଡ଼େଇବେ, ତାଙ୍କୁ ଧକିଆ ମାରିବେ, ତାକୁ ଅସମ୍ମାନ କରିବେ, କିନ୍ତୁ ସେ ଦୁଃଖ ପ୍ରକାଶ କାହିଁକି କରାଯିବ? କୌଣସି ପ୍ରକାର ଆମ
ପାଖରେ ଦୁଃଖ ପ୍ରକାଶ
ସେ କହୁଛନ୍ତି ସର୍ବସ୍ୱ ଚେୟାରକୁ ସେ କେବେ ଅସମ୍ମାନ କରିନାହାନ୍ତି। ତେଣୁ ତାଙ୍କ ମାନେ ବିଜେପି ଚାହୁଁଛି, ବିଜେପି ତାଙ୍କ ସଂସଦୀୟ ବ୍ୟାପାର ମନ୍ତ୍ରୀ ଆଉ ତାଙ୍କମାନେ ଚାହୁଁଛନ୍ତି ଯେ ସେମାନେ ଦୁଃଖ ପ୍ରକାଶ କରନ୍ତୁ, କିନ୍ତୁ ଆମେ ଚାହୁଁଛୁ ଆମ ବିଧାୟକ କୌଣସି ଭୁଲ କରିନାହାନ୍ତି, ତେଣୁ ଦୁଃଖ ପ୍ରକାଶ କରିବାର କୌଣସି ଆବଶ୍ୟକତା ନାହିଁ।
ସରକାରଙ୍କର ଯେଉଁ ମନ୍ତ୍ରୀ, ତାଙ୍କ ବ୍ୟବହାର ବିଧାନସଭାରେ ଭିତରେ ପ୍ରୋଟେଷ୍ଟ କଲାବେଳେ ତାଙ୍କ ଯେଉଁ ଭାଷାରେ ଗାଳି କରିଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ବିଧାୟକମାନଙ୍କୁ ଜୀବନରେ ମାରିଦେବା ପାଇଁ, ଇଏ ତାଙ୍କର ସମ୍ପୂର୍ଣ୍ଣ ଭାବେ ଲୋକଲୋଚନକୁ ଆସିଯାଇଛି। ଲୋକଲୋଚନକୁ ଆସିଲା ପରେ ବର୍ତ୍ତମାନ ସେମାନେ ହରଡ଼ା ଘରଣାରେ ସେଇଥିପାଇଁ ସର୍ତ୍ତ ମାଗୁଛନ୍ତି, କ୍ଷମା ପ୍ରାର୍ଥନା କର, ତମକୁ ଆମେ ଗୃହକୁ ଆସିବା ପାଇଁ ଅନୁମତି ଦେବୁ। ଆମର କହିବା କଥା ହେଉଛି, ତମେ ପ୍ରଥମେ ଗୃହ କମିଟି କର, ଗୋଟେ ବିଲ୍ ଆଣିବା ପାଇଁ ତମେ ଗୃହରେ ପ୍ରତିଶ୍ରୁତି ଦିଅ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଦୁଃଖ ପ୍ରକାଶ କରନ୍ତୁ।
ସର୍ବଦଳୀୟ ବୈଠକ ବିଫଳ ପରେ ବିଧାନସଭାକୁ ବୟକଟ୍ କରିଥିଲା କଂଗ୍ରେସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।